ଆସନ୍ତା 2024 ସାଧାରଣ ପଟାଙ୍ଗି ନିର୍ବାଚନ ମଣ୍ଡଳୀରେ କାହା ପ୍ରତି ଲୋକଙ୍କ ଆସ୍ଥା ଏବଂ ଭରସା ବଜାୟ ରହିଛି ତ କାହାର ତିନି ଦଳରେ ପଟାଙ୍ଗି ନିର୍ବାଚନ ମଣ୍ଡଳୀରେ କାହାର ବଢୁଛି ଲୋକପ୍ରିୟତା। ଏପଟେ ବିଜେପିରେ ପଟାଙ୍ଗି ନିର୍ବାଚନ ମଣ୍ଡଳୀ ପାଇଁ ଟିକେଟ୍ ଆଶାୟୀ ଲବିରେ ରହିଛନ୍ତି ଜୟରାମ ଭୋଇ। ବିଜେପିରେ ଲୋକଙ୍କ ଭଲ ପାଇବା ଏବଂ ବିଶ୍ୱାସ ରହିଛି ବୋଲି କହିଛନ୍ତି ଜୟରାମ ଭୋଇ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ବଢ଼ିଛି ଅଧିକ ସମର୍ଥନ। ସରକାରଙ୍କ ଉନ୍ନୟନମୂଳକ କାର୍ଯ୍ୟକୁ ସମସ୍ୟାର ସମାଧାନ କରିବାକୁ ଆଶାୟୀ ପ୍ରାର୍ଥୀ ଜୟରାମ ଭୋଇ ପ୍ରଚେଷ୍ଟା ଚଳାଇଛନ୍ତି। ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବହୁତ ଚର୍ଚ୍ଚା ଜୋର ଧରିଛି। ପୁଣି କେନ୍ଦ୍ର ସରକାରଙ୍କ ଯୋଜନାରେ ସାମିଲ ହୋଇଛି ବୋଲି ଜୟରାମ କହିଛନ୍ତି। କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ଉପରେ ଗ୍ରାମାଞ୍ଚଳରେ ଯାଇ ଲୋକଙ୍କ ପାଖରେ ପହଞ୍ଚି ଆଲୋଚନା କରିଥିଲେ। ଏହା ସହିତ ମୋଦି ସରକାରଙ୍କୁ ପ୍ରଶଂସା କରି ଜୟରାମ ଭୋଇ କହିଛନ୍ତି, ଯାହା କୌଣସି ସରକାର କରିପାରିନଥିଲେ ତାକୁ ମୋଦି ସରକାର କରି ଦେଖାଇଛନ୍ତି। ବିଜେପି ସରକାର ଦେଶର ଭାବନା ବୁଝିପାରିଛନ୍ତି। ସବକା ସାଥ ସବକା ବିକାଶ କେବଳ ଏକ ସ୍ଲୋଗାନ ନୁହେଁ, ଏହା ମୋଦିଙ୍କ ଗ୍ୟାରେଣ୍ଟି, ଶ୍ରୀ ମୋଦି କହିଥିଲେ। ମିଥ୍ୟା କାହାଣୀକୁ ଆଧାର କରି ନିରାଶାର ଭାବନାକୁ ବ୍ୟାପିବା ପାଇଁ ପ୍ରଧାନମନ୍ତ୍ରୀ ସତର୍କ କରାଇ ଦେଇଛନ୍ତି। ତେଣୁ ତାଙ୍କ ଉଦ୍ଦେଶ୍ୟରେ ସାହସର ସହିତ ସେ ଆଗକୁ ବଢ଼ି ଚାଲିଛନ୍ତି। ବିକାଶକୁ ପ୍ରାଥମିକତା ଦେବା ଉପରେ ପ୍ରଧାନମନ୍ତ୍ରୀ ମୋଦି ଗୁରୁତ୍ୱାରୋପ ଦେଇଥିଲେ। ପକ୍କା ଘର, ସ୍ୱାସ୍ଥ୍ୟର ଉନ୍ନତି ପାଇଁ ସ୍ୱଚ୍ଛତା ଅଭିଯାନ, ଉଜ୍ଜଳା ଗ୍ୟାସ୍ ଯୋଜନା, ମାଗଣା ରାସନ ଏବଂ ଆୟୁଷ୍ମାନ ଯୋଜନା ବିଷୟରେ ସେ ଉଲ୍ଲେଖ କରିଥିଲେ। ବିଜେପି ଦଳରୁ କାହାକୁ ଟିକେଟ୍ ମିଳିବ ତାହା ସ୍ପଷ୍ଟ ହୋଇନି ବୋଲି ସେ କହିଛନ୍ତି। ତେବେ ଜୟରାମ ଭୋଇଙ୍କ କହିବା ଅନୁଯାୟୀ ଲୋକଙ୍କ ପ୍ରତି ସମର୍ଥନ କରୁଥିବା ଜୋର ଚର୍ଚ୍ଚା ହେଉଛି।
ଆପଣ ତ ଅଙ୍ଗେ ନିଭାଉଥିବେ, ଆମର ମୋଦି ସରକାରର ବହୁ ଯୋଜନା ଗୁଡ଼ାକ ଲୋକ ପାଇଁ କରାହେଉଛି, କିନ୍ତୁ ପ୍ରକୃତରେ ଲୋକ ପାଖରେ ପହଞ୍ଚୁନାହିଁ। ତାହା ମଧ୍ୟ ବାରମ୍ବାର ଆମେ ଦାବି କଲା ସତ୍ତ୍ୱେ ମଧ୍ୟ ଆମର ଯେଉଁ କେନ୍ଦ୍ର ସରକାରର ଯୋଜନା ଗୁଡ଼ିକ ଗାଁ ଗହଳିରେ କାର୍ଯ୍ୟକାରୀ ହୋଇପାରୁନାହିଁ। ଆମର ପଟାଙ୍ଗି ନିର୍ବାଚନ ମଣ୍ଡଳୀ ଗୋଟେ ଉପାନ୍ତ ଅଞ୍ଚଳ, ପର୍ବତ ଏରିଆ। ଗାଁ ଗହଳିରେ ଆପଣମାନେ ଦେଖିଲେ ମାନେ ବିଶ୍ୱାସ କରିବେ ନାହିଁ, କାହିଁକି ଲୋକ ଏତେ ମାନେ ଘର ଦ୍ୱାର ବି ସେତେଟା ଭଲ ନାହିଁ, କିନ୍ତୁ ଚାଷବାସ ମଧ୍ୟ ସେତେଟା ଭଲ ହେଉନାହିଁ। ପୁରା ଦରିଦ୍ର ସୀମାରେଖା ତଳେ ଅଛନ୍ତି। ଆଗାମୀ ଦିନରେ ଅନେକ ଯୋଜନା ଯେଉଁ ମୋଦି ସରକାର ଦେଉଛନ୍ତି, ସେ ଗାଁ ଗହଳିରେ ମଧ୍ୟ କାର୍ଯ୍ୟକାରୀ ହେଉନାହିଁ। ସେ ପ୍ରତି ବହୁତ ଆମେ ଧ୍ୟାନ ଦେଉଛୁ ଏବଂ ଲୋକମାନଙ୍କ ପାଖରେ ଆମର ସରକାର, କେନ୍ଦ୍ର ସରକାର ଯୋଜନା ପହଞ୍ଚାଇବାକୁ ଆମେ ବହୁତ ଚେଷ୍ଟା କରୁଛୁ। ଏସବୁ ମୁଦ୍ଦା ନେଇକରି, ଅଞ୍ଚଳର ସମସ୍ୟା ନେଇକରି ଆମେ ଲୋକ ପାଖରେ ଉପସ୍ଥାପନ କରୁଛୁ ଆଜ୍ଞା।
ପଟାଙ୍ଗୀରୁ ଦଶରଥ ମାଛଙ୍କ ରିପୋର୍ଟ, ମହାଭାରତ ଲାଇଭ୍।